ନମସ୍କାର। ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ, ଆପଣଙ୍କର ଚ୍ୟାନେଲ ସବୁକୁ ମୋର ବହୁତ ସମ୍ମାନ। ଏଇଥିପାଇଁ ବିଶ୍ଵନାଥ ଦର୍ଶକ ଈଶ୍ୱରଙ୍କ ପାଇଁ ଚାଲିବ, କିନ୍ତୁ ଆପଣମାନଙ୍କ ସହାୟତା ବିନା ଚାଲିବ ନାହିଁ। ୟେସ୍, ଆପଣ ପଚାରିଲେ ମୁଁ କେତେ ଏକ୍ସାଇଟେଡ୍। 3 ବର୍ଷ ହେଇଗଲା ଆଜ୍ଞା, ସିନେମା ହଲ୍ରୁ ମୁହଁ ଦେଖିନୁ ଆମେ। କାରଣ ଆମ ଘରେ ପିଲା ଛୁଆ ସମସ୍ତେ ହିନ୍ଦୀ ସିନେମା ଛାଡ଼ିଦେଲେ, ଓଡ଼ିଆ ସିନେମା, ମୋ ସିନେମାକୁ ପ୍ରିମିୟର ହିଁ ଦେଖନ୍ତି। ଏପର୍ଯ୍ୟନ୍ତ 3 ବର୍ଷ ହେଲା ପ୍ରିମିୟର ହେଇନି। ରଜକୁ ଆସୁଛି ବିଶ୍ଵନାଥ। ସତ କହୁଛି ମୁଁ ଆଜ୍ଞା, ମୋ ହୃଦୟ ଭିତରୁ କହୁଛି, ବହୁତ ବଢ଼ିଆ ହେଇଛି ସିନେମା। ମୁଁ ଦେଖି ସାରିଛି ସିନେମା, ଗୋଟେ ବିଗ୍ କାନଭାସର ସିନେମା। ଗୀତ ଯେତେ ସୁନ୍ଦର, ସେଣ୍ଟିମେଣ୍ଟ ଯେତେ ସୁନ୍ଦର, ଆପଣଙ୍କର ଡ୍ରାମା ବହୁତ ସୁନ୍ଦର। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି। ମିହିର ଭାଇ ଚାଲିଗଲେଣି, ସଲିଲ ଦା ଚାଲିଗଲେଣି, ସେ 2 ଜଣ ବଡ଼ ଆର୍ଟିଷ୍ଟ 2 ଜଣ ବି ଅଛନ୍ତି, କୃତି ଭାଇ ଅଛନ୍ତି, ଆଉ ସମ୍ବିତ ତ ନାଁ ଥିବା ହିରୋଟିଏ, ଭଲ ନାଁ ଥିବା ସମ୍ଭାବନା ଅଛନ୍ତି। ତାପରେ ସଙ୍ଗୀତା ବୋଲି ଜଣେ ଝିଅ ଅଛନ୍ତି। ଏ ଫିଲ୍ମ ବହୁତ ଭଲ ହେଇଛି ଆଜ୍ଞା, ବିଶ୍ୱାସ କରନ୍ତୁ। ଆଉ ଆପଣମାନେ ମୁହଁ ହଲ୍କୁ ଫେରାନ୍ତୁ, ମୁହଁ ଫେରେଇ ନିଅନ୍ତୁନି ଆମ ପାଖରୁ। ଆପଣମାନେ ଫିଲ୍ମ ଦେଖିଲେ ଆମେ ବଞ୍ଚିବୁ, ଆମ ପରିବାର ବଞ୍ଚିବ, ଶହ ଶହ ପରିବାର ବଞ୍ଚିବ। ସିନେମା ତିଆରି କରିବାକୁ ଚେଷ୍ଟା ହେଇଛି ଗୋଟେ ନୂଆ ରୂପରେ, ନୂଆ କଥାରେ, ନୂଆ ରିଲିଜରେ, କରୋନା ପରେ। ମୁଁ ବହୁତ ଏକ୍ସାଇଟେଡ୍ ଅଛି। ସିନେମା ବହୁତ ଭଲ ହେଇଛି ଏବଂ ପ୍ୟାକ୍ଟ। ଆଉ ଆପଣଙ୍କର RRR ଫିଲ୍ମର ଯେଉଁ ସାଉଣ୍ଡ ସିଷ୍ଟମ, ସେଇ ସାଉଣ୍ଡ ସିଷ୍ଟମରେ ସିନେମା କରାହେଇଛି। ଫଟୋଗ୍ରାଫି ଭେରି ନାଇସ୍, ଗୀତ ତ ବହୁତ ଭଲ। ଆଉ ଆମ ଡିରେକ୍ଟର ଯେଉଁ ବବଲି କିରଣ is ଟ୍ରେମଣ୍ଡସ୍। ମୁଁ ସେ ଯାହା ଚାହିଁଛନ୍ତି ତାଙ୍କ ଭାବନାଟାକୁ ନେଇକି ମୁଁ ଅଭିନୟ କରିଛି ଏବଂ ସେ ବହୁତ ପ୍ରେସ୍ କରିଛନ୍ତି। ପ୍ରଡ୍ୟୁସର ଶଙ୍କର ବାବୁ ବହୁତ ବଢ଼ିଆ ଲୋକ। ଆଉ ମୁଁ ଆଉ କାହା ବିଷୟରେ କହିବି? ସିନେମା ବହୁତ ଭଲ ହେଇଛି, ବିଲିଭ୍ ମି। ହଲ୍କୁ ଆସନ୍ତୁ ରଜକୁ ଆଉ ଆମ ମୁହଁରେ ହସ ଫୁଟାନ୍ତୁ। ଆପଣମାନେ ହଲ୍ରୁ ହସିକି ଦେଖି ଯାଆନ୍ତୁ, ବାহ, ବିଶ୍ଵନାଥ ବଢ଼ିଆ ହେଇଛି।